ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ପୁଣି ଦ୍ବିତୀୟଥର ପାଇଁ ଲିଭର ପ୍ରତିରୋପଣ କରାଯିବ। ଏଥିପାଇଁ ସମ୍ ମେଡିକାଲ ଏବଂ ହାଇଦ୍ରାବାଦ ଏଆଇଜି ହସ୍ପିଟାଲର ଡାକ୍ତରଙ୍କୁ ନେଇ 50 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିରେ 7ଟି ବିଭାଗର ଡାକ୍ତର ରହିବେ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 12 ଘଣ୍ଟା ଅପରେସନ ଚାଲିବ। ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟର ସଫଳତା ପରେ ଏବେ ପୁଣି ଥରେ ସମ୍ ହସ୍ପିଟାଲ ଇତିହାସ ରଚିବାକୁ ଯାଉଛି।
ଚିକିତ୍ସା କ୍ଷେତ୍ରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପୁଣି ଇତିହାସ ରଚିବାକୁ ଯାଉଛି। ଆସନ୍ତାକାଲି ସମ୍ବଲପୁରର ଉମେଶ କୁମାର ରାଉତଙ୍କ ଶରୀରରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ଏହା ହେବ ଓଡ଼ିଶାର ଦ୍ୱିତୀୟ ଲିଭର ଟ୍ରାନ୍ସପ୍ଲାଣ୍ଟ। ଉମେଶଙ୍କ ଭଉଣୀ ଅନିତା କୁମାରୀ ଲିଭର ଦେବେ। ଅନିତା କୁମାରୀଙ୍କ ଲିଭରରୁ 60% ଅଂଶ କାଟି ଉମେଶଙ୍କଠାରେ ରୋପଣ କରାଯିବ। ଲିଭର ଟ୍ରାନ୍ସପ୍ଲାଣ୍ଟ ଅତ୍ୟନ୍ତ ଜଟିଳ ପ୍ରକ୍ରିୟା। ଏଥିପାଇଁ ସମ୍ ଏବଂ ହାଇଦ୍ରାବାଦ ଏଆଇଜି ହସ୍ପିଟାଲର 50 ଜଣ ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିରେ gastrology, haematology, cardiology, nephrology, critical care, radiology ଏବଂ ଆନାସ୍ଥେସିଓଲୋଜି ଭଳି 7ଟି ବିଭାଗର ଡାକ୍ତର ରହିବେ। ହାଇଦ୍ରାବାଦ ଏଆଇଜି ହସ୍ପିଟାଲର ଡାକ୍ତର ବାଲାଚନ୍ଦ୍ରନ ମେନନଙ୍କ ନେତୃତ୍ୱରେ 12 ଜଣ ଡାକ୍ତର ଏହି ଟିମ୍ରେ ରହିବେ। ଲିଭର ଟ୍ରାନ୍ସପ୍ଲାଣ୍ଟ ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବାକୁ 12 ଘଣ୍ଟା ସମୟ ଲାଗିବ। ଉମେଶ ଗତ 6 ମାସ ଧରି ସମ୍ ଗ୍ୟାଷ୍ଟ୍ରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ମନୋଜ ସାହୁଙ୍କ ପାଖରେ ଚିକିତ୍ସିତ ହେଉଛନ୍ତି।
ମୁଁ ଦେଖିଲି ତାଙ୍କ ମୋ ପିଠି ଉପରେ ହାତଟା ଯେଉଁ ରଖିଲେ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିବିନି। ଆଉ କହିଲେ, ଆପଣ ଠିକ୍ ହେଇଯିବେ, କିଛି ଚିନ୍ତା କରନ୍ତୁନି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ତାଙ୍କରି ଅଣ୍ଡରରେ ହିଁ ମୁଁ ଟ୍ରିଟମେଣ୍ଟ ହେଉଛି ଏବେ ଯାଏ। ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ବୋଲିକିରି ସାର୍ କହିଛନ୍ତି ଆଉ ବହୁତ ଏନକରେଜ୍ ବି କରିଛନ୍ତି, ଯାହାଦ୍ୱାରା କି ମୁଁ ଭଲ ହେଇଯିବ ବୋଲି ମୋର ବହୁତ ଆଶା।
ମୋତେ ଭଲ ଲାଗୁଛି, ମୁଁ ପୁରା ଫିଟ୍ ଅଛି। ସବୁ ଟେଷ୍ଟ ଗୁଡ଼ାକ ହେଲା, ସବୁ ମୋର ଠିକ୍ ବାହାରିଛି। ଯେ ଯେତେବେଳେ ଶୁଣିଲି ଭାଇଙ୍କ ଏମିତି ଲିଭରଟା ପୁରା ଖରାପ ହେଇଯାଇଛି, ମୁଁ ନିଜ ଇଚ୍ଛାରେ ମୁଁ ଦେଉଛି ଭାଇଙ୍କୁ ଲିଭର।
ଅନିତା କୁମାରୀଙ୍କୁ ଆମେ ପରୀକ୍ଷା କରି ଦେଖିଛୁ, ସେ ସୁସ୍ଥ ଅଛନ୍ତି। ଅନିତା କୁମାରୀଙ୍କର ଲିଭରର କିଛି ପର୍ସନ୍ ଆମେ ନେବୁ, ନେଇକି ଉମେଶ ବାବୁଙ୍କ ଦେହରେ ଟ୍ରାନ୍ସପ୍ଲାଣ୍ଟେସନ୍ କରିବୁ। ଉମେଶ ବାବୁଙ୍କର ଯେଉଁ ଲିଭର ଅଛି, ସେ ଲିଭର ନଷ୍ଟ ହୋଇସାରିଛି। ସେ ଲିଭରକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଆଯିବ।
ଲିଭର ଟ୍ରାନ୍ସପ୍ଲାଣ୍ଟ ଅପରେସନ ଲାଗି ସବୁ ପ୍ରସ୍ତୁତି ଶେଷ ହୋଇଛି। ଲିଭର ଡୋନର ଅନିତା କୁମାରୀ ମଧ୍ୟ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଏକାଥରକେ 3ଟି ଅପରେସନ ଥିଏଟର ବ୍ୟବହାର କରାଯିବ। ଗୋଟିକରେ ଉମେଶ, ଦ୍ୱିତୀୟଟିରେ ଅନିତା କୁମାରୀଙ୍କ ଅପରେସନ ଚାଲୁଥିବା ବେଳେ ତୃତୀୟ ଓଟିରେ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରସ୍ତୁତି କରାଯିବ। ସମରେ ଆଗରୁ ସଫଳତାର ସହ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ପ୍ରଥମ ସଫଳତା ପରେ ସମ୍ ହସ୍ପିଟାଲରେ ଦ୍ୱିତୀୟ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଉଛି। ଏନେଇ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ସମ୍ ହସ୍ପିଟାଲ ମେଡିକାଲ ସୁପରିଟେଣ୍ଡେଣ୍ଟ।
ଦ୍ୱିତୀୟ ଲିଭର ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ସମ୍ ହସ୍ପିଟାଲ ବି ହେବ। ସୋ ଏଇଟା ଯେଉଁଟା ଆମର ଫାଉଣ୍ଡର ପ୍ରେସିଡେଣ୍ଟ ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କର ସ୍ୱପ୍ନ ଆଉ ତାଙ୍କର ଭିଜନ, ସେଇଟାକୁ basically it is being implemented by this team.
Liver ଟ୍ରାନ୍ସପ୍ଲାଣ୍ଟଟା ଆମର chairman, founder president Professor Manoj ନାୟକଙ୍କର ବହୁତ ଆଗରୁ ଇଚ୍ଛା ଶକ୍ତି ଥିଲା କି ଆମେ ଏଇଟା ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ କରିବୁ। ଆମର ମ୍ୟାନେଜମେଣ୍ଟ ତରଫରୁ ଗୋଟେ ହେଉଛି, ଏଇ ଇନଷ୍ଟିଚ୍ୟୁଟ୍ର ମୋଟୋ ହେଉଛି best treatment care at an affordable cost.
Especially from the SUM hospital team, and we have started this program. We are hoping that in the next year and a half the team will be independently doing transplants here. We intend to, हम लोग अपना मैक्सिमम कोऑपरेशन और यहाँ के लोगों को ट्रेन करने के उद्देश्य से कर रहे हैं।
ହାଇଦ୍ରାବାଦର ଏଆଇଜି ସହଭାଗିତାରେ ସମ୍ ହସ୍ପିଟାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ଏଥର ମଧ୍ୟ ଏଆଇଜି ହସ୍ପିଟାଲ ଏବଂ ସମ୍ ହସ୍ପିଟାଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ, ସମ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଗ୍ୟାଷ୍ଟ୍ରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ମନୋଜ ରଞ୍ଜନ ସାହୁ ଏବଂ ଏଆଇଜି ହସ୍ପିଟାଲର ଡାକ୍ତର ବାଲାଚନ୍ଦ୍ର ମେନନ ଉପସ୍ଥିତ ଥିଲେ। ଆଗକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ କମ୍ ଖର୍ଚ୍ଚରେ କିଭଳି ଭଲ ଚିକିତ୍ସା ଯୋଗାଇ ଦେଇହେବ, ସେ ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ଅମିୟ ସିଂ, ନ୍ୟୁଜ୍ 7।